ପଞ୍ଜାବରେ ଆରମ୍ଭ ହେଲା ଆମ୍ ଆଦମୀ ପାର୍ଟିର ସରକାର। ଶପଥ ନେଲେ ପଞ୍ଜାବର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବର ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶହୀଦ ଭଗତ ସିଂଙ୍କର ଗାଁ ଖଟକର କଲାନରେ ଆୟୋଜିତ ଭବ୍ୟ ଶପଥ ସମାରୋହରେ ଶପଥ ଗ୍ରହଣ କରିଲେ ଭଗୱନ୍ତ ମାନ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ସମେତ ଦିଲ୍ଲୀ ଆପ୍ର କିଛି ନେତା ଏହି ଉତ୍ସବରେ ସାମିଲ ହୋଇଥିଲେ। ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବିପୁଳ ଜନମତ ହାସଲ କରିଥିଲା। ଭଗୱନ୍ତ ମାନ ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନରେ ଆପ୍ 117 ଆସନରୁ 92 ଆସନ ଜିତିଛି। ଆପ୍ର ଏଭଳି ବିଜୟ ପରେ 2024ରେ ବିଜେପି ବିରୋଧରେ ଆପ୍ ବଡ଼ ଶକ୍ତି ହେବ ବୋଲି ଅନୁମାନ କରାଗଲାଣି। ତେଜୁଛି କଂଗ୍ରେସ ନେତୃତ୍ୱକୁ ନେଇ କନ୍ଦଳ। ଗୋଟିଏ ପଟେ କଂଗ୍ରେସ ଶୀର୍ଷ ନେତୃତ୍ୱକୁ ଗାନ୍ଧୀ ପରିବାର ଛାଡ଼ିବା ପାଇଁ ଦାବି ହେଉଥିବା ବେଳେ ଅନ୍ୟପଟେ ଗାନ୍ଧୀ ପରିବାରକୁ ସୁହାଇଲା ଭଳି ବୟାନବାଜି କରୁଛନ୍ତି କିଛି କଂଗ୍ରେସ ନେତା। କପିଲ ସିବଲ ଖୋଲାଖୋଲି ଗାନ୍ଧୀ ନେତୃତ୍ୱକୁ ନେଇ ପ୍ରଶ୍ନ ପରେ ତାଙ୍କୁ କାଉଣ୍ଟର କରିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। କଂଗ୍ରେସ ପାର୍ଟି କାରଣରୁ କପିଲ ସିବଲ ଅନେକ କିଛି ପାଇଛନ୍ତି କହି କପିଲଙ୍କୁ ଟାର୍ଗେଟ କରିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଯେତେବେଳେ ସେ ୟୁପିଏ ସରକାରରେ ମନ୍ତ୍ରୀ ଥିଲେ, ସବୁକିଛି ଠିକ୍ ଥିଲା, କିନ୍ତୁ ୟୁପିଏ ପାୱାରରେ ନଥିବାରୁ କପିଲ ସିବଲ ଭୁଲ କଥା କହୁଛନ୍ତି ବୋଲି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। ସେପରି କଂଗ୍ରେସର ବିନା ସମର୍ଥନରେ କପିଲ ସିବଲ କିଛି କରି ଉଦାହରଣ ସୃଷ୍ଟି କରିବା ପାଇଁ ଅଧୀର ରଞ୍ଜନ ଚୌଧୁରୀ ତେର୍ଛା ବାଣ ମାରିଛନ୍ତି। କପିଲ ସିବଲ ଜଣେ ଭଲ ଓକିଲ, କିନ୍ତୁ ସେ କଂଗ୍ରେସ ପାର୍ଟିର ଜଣେ ଭଲ ନେତା ନୁହେଁ। ସେ କେବେ ମଧ୍ୟ କେଉଁ ଗ୍ରାମକୁ ଯାଇ କଂଗ୍ରେସ ପାଇଁ କାମ କରିନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ବରଂ ସେ କଂଗ୍ରେସକୁ ଦୁର୍ବଳ କରିବାର ଅଭିଯୋଗ ଆଣିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ ସିଂ ସିଦ୍ଧୁ। ଗତକାଲି କଂଗ୍ରେସ ଆନ୍ତରଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ 5 ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାସ୍ତ ପରେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେବା ପାଇଁ କହିଥିଲେ। ସୋନିଆ ଗାନ୍ଧୀଙ୍କ ବୟାନ ପରେ ସିଦ୍ଧୁ ଇସ୍ତଫା ଦେଇଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି। କଂଗ୍ରେସ ଅଧ୍ୟକ୍ଷଙ୍କର ଇଚ୍ଛା ମୁତାବକ ସେ ଇସ୍ତଫା ଦେଇଥିବା ନେଇ ଟ୍ୱିଟ୍ କରି କହିଛନ୍ତି। ସୋନିଆ ଗାନ୍ଧୀଙ୍କ ନିକଟରୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ସିଦ୍ଧୁ। 5 ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବଡ଼ ପଦକ୍ଷେପ ନେଇଥିଲେ। 5 ରାଜ୍ୟ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ, ମଣିପୁର ପିସିସି ସଭାପତିଙ୍କର ଇସ୍ତଫା ମାଗିଥିଲେ ସୋନିଆ। ଦେଶରେ ଅନୁଭୂତ ହେଉଥିବା ଅସହ୍ୟ ଗରମକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଗତ 3 ଦିନ ମଧ୍ୟରେ ଭାରତ, ଉତ୍ତର ରାଜସ୍ଥାନ, ସୌରାଷ୍ଟ୍ର, କଚ୍ଛ, କୋଙ୍କଣ, ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହୋଇଥିବା ଆଇଏମ୍ଡି ଡିଜି କହିଛନ୍ତି। ଦେଶରେ ମଧ୍ୟ ମଧ୍ୟଭାଗରେ ମୁଖ୍ୟତଃ ମାର୍ଚ୍ଚ ମାସରେ ତାପମାତ୍ରା ଉଚ୍ଚ ରହେ, କିନ୍ତୁ ପରିସ୍ଥିତି ବଦଳୁଛି। ଆସନ୍ତାକାଲିଠାରୁ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ମହାମାରୀ ବିରୋଧରେ ସାରା ଦେଶରେ କିଶୋର କିଶୋରୀଙ୍କୁ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଆଜିଠୁ 12ରୁ 14 ବର୍ଷ ବୟସର ସମସ୍ତ କିଶୋର କିଶୋରୀ ଏହି ଅଭିଯାନରେ ସାମିଲ ହୋଇ ଟିକା ନେଇଛନ୍ତି। ସମସ୍ତଙ୍କୁ କରୋନା ଟିକା କୋର୍ବେଭାକ୍ସ ଦିଆଯାଇଛି। କରୋନାର ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସ୍ଥିତି ବହୁତ ଭଲରେ ଅଛି ବୋଲି କହିଛନ୍ତି। ଟିକାକରଣ ଅଭିଯାନକୁ ସଫଳ କରିଥିବା ସମସ୍ତ ବୈଜ୍ଞାନିକ, ଟିକା ନିର୍ମାତାଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଦେଶ ପାଖରେ ମେଡ୍ ଇନ୍ ଇଣ୍ଡିଆ କରୋନା ଟିକା ଅଛି ବୋଲି ମୋଦି ମତ ରଖୁଛନ୍ତି। ଏହା ସହିତ ଆମେ କରୋନାରୁ ମୁକ୍ତି ପାଇବା ପାଇଁ ଏବେ ବି ସମସ୍ତ କୋଭିଡ ନିୟମ ପାଳନ କରୁଛୁ ବୋଲି ମୋଦି କହିଛନ୍ତି। ସେପରି ଭାରତୀୟ ନାଗରିକଙ୍କୁ ଟିକାଦାନରେ ଭାରତର ଭୂମିକା ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ପୃକ୍ତ ବୟସ୍କର ସମସ୍ତ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ଟିକା ନେବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଆସାମରେ 12ରୁ 14 ବର୍ଷର ପିଲାଙ୍କ ପାଇଁ ଟିକାଦାନ ଅଭିଯାନକୁ ଲଞ୍ଚ କରିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗୁଆହାଟୀର ଏକ ବିଦ୍ୟାଳୟରେ ଛୋଟ ପିଲାଙ୍କୁ ଟିକାଦାନ କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଟିକାକରଣ ପାଇଁ ଭାରୀ ସଂଖ୍ୟାରେ ଛାତ୍ରଛାତ୍ରୀ ଆସୁଛନ୍ତି। ଏହା ସହିତ ଟିକା ଯୋଗାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବୈଜ୍ଞାନିକ ଟିମ୍କୁ ପ୍ରଶଂସା କରିଛନ୍ତି ବିଶ୍ୱ ଶର୍ମା। କୋଭିଡ ବିରୋଧରେ ଭ୍ୟାକ୍ସିନ୍ ଆହୁରି ସୁଦୃଢ଼ କରିବା ନେଇ ଆସାମ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ନବାବ ମଲ୍ଲିକଙ୍କର ପୁଅ ନିକଟରୁ ପୁଣି ଥରେ ସମନ ପଠାଇଛି ଇଡି। ଦ୍ୱିତୀୟ ଥର ପାଇଁ ନବାବ ମଲ୍ଲିକଙ୍କର ପୁଅ ଫରାଜ ମଲ୍ଲିକଙ୍କ ନିକଟକୁ ସମନ ପଠାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମନ ପଠାଇଥିଲେ ମଧ୍ୟ ନବାବ ମଲ୍ଲିକଙ୍କର ପୁଅ ଇଡିରେ ହାଜର ହୋଇନଥିବା ଜଣାପଡ଼ିଛି। ତୃତୀୟ ଥର ପାଇଁ ଇଡି ତରଫରୁ ସମନ ବହୁତ ଜଲ୍ଦି ନବାବ ମଲ୍ଲିକଙ୍କ ପୁଅ ନିକଟକୁ ପଠାଯିବ। ନବାବଙ୍କ ପୁଅକୁ ଗୋଆର ବିଲ୍ଡିଂ ସମ୍ବନ୍ଧିତ ଅର୍ଥ କାରବାର ବିଷୟରେ ପଚରାଉଚରା ପାଇଁ ଇଡି ସମନ କରୁଥିବା ସୂଚନା ମିଳିଛି।